ଏହା ଶୁଣିଲା ପରେ ଜୀବନରେ ଆଳସ୍ୟ ଆସିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଏକ ବଡ଼ ମୋଟିଭେସନାଲ ପ୍ରସଙ୍ଗ। କାହାଣୀ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ହେ ପ୍ରଭୁ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କର ସବୁ ସମସ୍ୟା ଦୂର ହେଉ ପ୍ରଭୁ। ଡେରି ନକରି ଆସନ୍ତୁ ପ୍ରସଙ୍ଗ ଆରମ୍ଭ କରିବା। ଥରେ ଜଣେ କୃଷକ ଥିଲା। ଦିନେ ସେ ନିଜ କ୍ଷେତରେ ଫସଲ ଚାଷ କଲା, କିନ୍ତୁ ଏକ ପକ୍ଷୀ ତାଙ୍କ କ୍ଷେତରେ ଏକ ବସା ତିଆରି କଲା। କିଛି ସମୟ ପରେ ସେହି ପକ୍ଷୀ ନିଜ ବସାରେ ଅଣ୍ଡା ଦେଲା। ଦେଖୁ ଦେଖୁ କିଛି ଦିନ ପରେ ସେହି ଅଣ୍ଡାରୁ ଛୋଟ ଛୋଟ ପକ୍ଷୀ ଛୁଆମାନେ ବାହାରିଲେ ଏବଂ ସେଠାରେ ତାଙ୍କ ମା ସହିତ ଖୁସିରେ ରହିଲେ। ଚଢ଼େଇ ପ୍ରତିଦିନ ନିଜ ପେଟ ପାଇଁ ଜଙ୍ଗଲକୁ ଯାଉଥିଲା ଏବଂ ଛୁଆମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଆଣୁଥିଲା। ଦିନକର କଥା, ସେ ଯେତେବେଳେ ଜଙ୍ଗଲରୁ ଫେରିଲା ତ ସେ ଦେଖିଲା ଯେ ତାର ଛୁଆମାନେ ବହୁତ ଭୟଭୀତ ଥିଲେ। ସେ ସେମାନଙ୍କୁ ପଚାରିଲା, "କ'ଣ ହେଲା ମୋର ପିଲାମାନେ? ତୁମେମାନେ ଏତେ ଭୟଭୀତ କାହିଁକି?" ପକ୍ଷୀ ଛୁଆମାନେ କହିଲେ ଯେ ମା, ଆଜି ଚାଷୀ ଏଠାକୁ ଆସିଥିଲା ଏବଂ ସେ ଫସଲ କାଟିବା ବିଷୟରେ କହୁଥିଲା। ସେ କହୁଥିଲା ଆସନ୍ତାକାଲି ସେ ଏହି ଫସଲ ଅମଳ କରିବାକୁ ତା ପୁଅମାନଙ୍କୁ ପଠାଇବ। ମା, ଆମେ ବର୍ତ୍ତମାନ କେଉଁଠାକୁ ଯିବା? ଆମେ ତ ଏବେ ଉଡ଼ି ମଧ୍ୟ ପାରିବୁ ନାହିଁ, ପିଲାମାନେ ପଚାରିଲେ। ଛୁଆମାନଙ୍କ କଥା ଶୁଣିବା ପରେ ପକ୍ଷୀଟି କହିଲା, "ଚିନ୍ତା କର ନାହିଁ ମୋ ଛୁଆମାନେ, ଆସନ୍ତାକାଲି ଫସଲ ଅମଳ କରିବାକୁ କେହି ଆସିବେ ନାହିଁ।" ପରଦିନ ଠିକ୍ ସେହିପରି ହେଲା ଯେପରି ପକ୍ଷୀଟି କହିଥିଲା। ଫସଲ କାଟିବାକୁ କେହି ସେଠାକୁ ଆସିନଥିଲେ। ଅନେକ ଦିନ ଏହିପରି ବିତିଗଲା, କିନ୍ତୁ ସେହି କ୍ଷେତରେ ଫସଲ ଅମଳ କରିବାକୁ କେହି ଆସିନଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ପକ୍ଷୀ ଛୁଆମାନେ ବହୁତ ଖୁସିରେ ଥିଲେ। ଦିନେ ପୁଣି ଯେତେବେଳେ ପକ୍ଷୀ ଜଙ୍ଗଲରୁ ଫେରିଆସିଲା, ସେ ନିଜ ଛୁଆମାନଙ୍କର ଚେହେରା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେମାନେ ପୁଣି ଭୟଭୀତ ଥିଲେ। ପକ୍ଷୀ ତାଙ୍କୁ ଭୟର କାରଣ ପଚାରିଲା। ସେମାନେ କହିଲେ, ମା, ଚାଷୀ ଆଜି ପୁଣି ଏଠାକୁ ଆସିଥିଲା। ପୁଣି ସେ ଫସଲ କାଟିବା ବିଷୟରେ କହୁଥିଲା। ଆଜି ସେ କହୁଥିଲା ଆସନ୍ତାକାଲି ସେ ମୂଲିଆ ପଠାଇ ଏହି ଫସଲ କଟାଇବ। ତାଙ୍କ କଥା ଶୁଣିବା ପରେ ପକ୍ଷୀ ପୁଣି କହିଲା, ହେ ପିଲାମାନେ, ବ୍ୟସ୍ତ ହୁଅ ନାହିଁ। ଆସନ୍ତାକାଲି ଫସଲ ଅମଳ କରିବାକୁ କେହି ଆସିବେ ନାହିଁ। ପରଦିନ ପୁଣି ପକ୍ଷୀ ଯାହା କହିଲା ତାହା ହେଲା। ସେହି ଫସଲ ଅମଳ କରିବାକୁ କେହି ଆସିନଥିଲେ। ସେହିଭଳି ଅନେକ ଦିନ ପୁଣି ବିତିଗଲା। ପୁଣି ଦିନେ ଯେତେବେଳେ ପକ୍ଷୀ ଜଙ୍ଗଲରୁ ଫେରି ଆସିଲା, ତା ଛୁଆମାନେ ତାଙ୍କ ମାଙ୍କୁ କହିଲେ, ଆଜି ପୁଣି ଚାଷୀ ଏଠାକୁ ଆସିଥିଲା, ପୁଣି ଫସଲ କାଟିବା ବିଷୟରେ କହୁଥିଲା। କିନ୍ତୁ ଆମେ ଜାଣୁ ଯେ ସବୁଥର ପରି ଫସଲ କାଟିବାକୁ କେହି ଆସିବେ ନାହିଁ। ଚଢ଼େଇ ତାଙ୍କୁ ପୂରା ଘଟଣା ଭଲ ଭାବରେ କହିବାକୁ କହିଲା। ପକ୍ଷୀ ଛୁଆମାନେ କହିଲେ, ମା, ଆଜି ପୁଣି ଚାଷୀ ଏଠାକୁ ଆସିଥିଲା। ସେ କହୁଥିଲା ଯେ ଅନ୍ୟମାନଙ୍କ ଉପରେ ନିର୍ଭର କରି ସେ ଅଧିକ ସମୟ ନଷ୍ଟ କରିଦେଇଛି ଏବଂ ସେ କହିଛି ଯେ ଆସନ୍ତାକାଲି ସେ ନିଜେ ଫସଲ କାଟିବାକୁ ଆସିବ। ଏହା ଶୁଣି ପକ୍ଷୀ ବହୁତ ଚିନ୍ତିତ ହେଲା ଆଉ କହିଲା, ପିଲାମାନେ, ଆମକୁ ତୁରନ୍ତ ଏହି ସ୍ଥାନ ଛାଡ଼ିବାକୁ ପଡ଼ିବ ଏବଂ ଅନ୍ୟ କୌଣସି ସ୍ଥାନରେ ଆମର ବସା ନିର୍ମାଣ କରିବାକୁ ପଡ଼ିବ, କାରଣ ଆସନ୍ତାକାଲି କୃଷକ ନିଶ୍ଚିତ ଭାବରେ ଫସଲ କାଟିବାକୁ ଆସିବ। ପକ୍ଷୀ ଛୁଆମାନେ କହିଲେ, କିନ୍ତୁ ମା, ଗତ କିଛି ଦିନ ହେବ ଚାଷୀ ଏହା କହି ଆସୁଛି, କିନ୍ତୁ ପ୍ରତ୍ୟେକ ଥର ଫସଲ ଅମଳ କରିବାକୁ କେହି ଆସନ୍ତି ନାହିଁ। ତୁମେ କ'ଣ ନିଶ୍ଚିତ ଯେ କୃଷକ ଫସଲ କାଟିବାକୁ ଆସିବ? ପକ୍ଷୀ କହିଲା, ପ୍ରଥମ ଥର କୃଷକ ଅମଳ କରିବା ପାଇଁ ତା ପୁତ୍ରମାନଙ୍କ ଉପରେ ନିର୍ଭରଶୀଳ ଥିଲା। ଦ୍ୱିତୀୟ ଥର ଏହି କାର୍ଯ୍ୟ ପୂରା କରିବାକୁ ମଜୁରିଆମାନଙ୍କ ଉପରେ ନିର୍ଭରଶୀଳ ଥିଲା ଏବଂ ଯେତେବେଳେ ଯିଏ ସେ କୌଣସି କାମ କରିବାକୁ ଅନ୍ୟମାନଙ୍କ ଉପରେ ନିର୍ଭର କରେ, ତାର କାମ କେବେ ବି ସମାପ୍ତ ହୋଇପାରିନଥାଏ। କିନ୍ତୁ ଏଥର ସେ ନିଜେ ଏହି କାମ କରିବାକୁ ସ୍ଥିର କରିଛି। ସେଥିପାଇଁ ଆସନ୍ତାକାଲି ସେ ନିଶ୍ଚିତ ଭାବରେ ଫସଲ ଅମଳ କରିବାକୁ ଆସିବ। ପକ୍ଷୀ ଛୁଆମାନେ ଉଡ଼ିବାକୁ ସକ୍ଷମ ହୋଇଯାଇଥିଲେ। ସେଥିପାଇଁ ସମସ୍ତେ ସେଠାରୁ ଉଡ଼ିଗଲେ ଏବଂ ଅନ୍ୟ ଏକ ସ୍ଥାନରେ ନିଜ ବସା ତିଆରି କଲେ। ପରଦିନ ଚାଷୀ କ୍ଷେତକୁ ଆସିଲା, କିନ୍ତୁ ସେତେବେଳେ ପକ୍ଷୀ ଏବଂ ତାର ଛୁଆମାନେ ଚାଷ ଜମି ଛାଡ଼ି ଯାଇଥିଲେ। ବନ୍ଧୁଗଣ, ଯଦି ଆମେ ଆମ ଜୀବନରେ ଦେଖିବା, ତେବେ ଆମେ ଜାଣିବା ଯେ ସେହି ବ୍ୟକ୍ତି ଯେଉଁମାନେ ନିଜ କାର୍ଯ୍ୟ ପାଇଁ ସର୍ବଦା ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ, ତାଙ୍କର କାର୍ଯ୍ୟ କଦାପି ପୂରା ହୋଇନଥାଏ। ନିଜ କାମ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ହେଉଛି ଅଳସୁଆର ଲକ୍ଷଣ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ କାହାଠୁ ସାହାଯ୍ୟ ନେଇପାରିବେ ନାହିଁ। ସାହାଯ୍ୟ ମାଗିବା ଭୁଲ ନୁହେଁ, କିନ୍ତୁ ଯଦି ଆମେ ଏକ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛୁ କିମ୍ବା ଠିକ୍ ସମୟରେ କୌଣସି କାମ ଶେଷ କରିବାକୁ ଚାହୁଁଛୁ, ତେବେ ଆମେ ନିଜେ ସେହି କାମ କରିବା ଉଚିତ। କାରଣ ଲୋକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି। ନିଜ ସାହାଯ୍ୟ ଯିଏ ନିଜେ କରନ୍ତି। ବନ୍ଧୁଗଣ, ତେଣୁ ଯଦି ଆପଣଙ୍କ ଜୀବନରେ କୌଣସି ସ୍ୱପ୍ନ ଅଛି, ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଅନ୍ୟମାନଙ୍କ ଉପରେ କଦାପି ନିର୍ଭର କରନ୍ତୁ ନାହିଁ, ବରଂ ନିଜେ କଠିନ ପରିଶ୍ରମ କରନ୍ତୁ, ନିଜ କାମ ନିଜେ କରନ୍ତୁ। ତାପରେ ବି ଯଦି ସାହାଯ୍ୟ ଲୋଡ଼ା, ତାହେଲେ ଅନ୍ୟଠୁ ସାହାଯ୍ୟ ନିଅନ୍ତୁ, କିନ୍ତୁ କେବଳ ଅନ୍ୟ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ତେବେ ଆପଣ ଏଥିରେ ସଫଳ ହେବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରି ଏମିତି ଶିକ୍ଷଣୀୟ କଥା ଶୁଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।